ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ଦାସ ଚନ୍ଦନ ପଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦେଖେଇବି ଗରିପୁରରେ, ମାନେ ଏଠି ଅନୁସୂଚିତ ଜାତି ସବୁ ଅଛନ୍ତି, ଏଠି ପ୍ରଧାନମନ୍ତ୍ରୀ ଆବାସ ଆଉ ବିଜୁ ପକ୍କା ଘର କେତେ ମିଳିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କହିବେ, ଆପଣମାନେ ଜାଣିବେ ଘର ଏଠି କେତେ ମିଳିଛି। ମୁଁ ଗରିପୁରରେ ପ୍ରତ୍ୟେକ ଘର ବୁଲି ବୁଲିକି ଦେଖେଇବି କେତେ ପରିମାଣରେ ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ମିଳିଛି ଆଉ ଲୋକମାନେ ଘର ବି କରିଛନ୍ତି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ଯେ ଏ ଗାଁରେ କେତେ ଘର ମିଳିଛି। ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଇଏ ଘର ସବୁ ବୁଲି ଦେଖନ୍ତୁ। ଇଏ ଘର ସବୁ ଏଇଟା ଏ ରିସେଣ୍ଟ ଏବେ ଗୋଟେ ବର୍ଷ ହବ ଯାଇଛି ପ୍ରଧାନମନ୍ତ୍ରୀ ଆବାସ। ଇଏ ଘର ସବୁ ଯାଇଛି। ଏ ଘରଟା ଏବେ ମିଳିଛି, ଏବେ ତିଆରି ହେଇଛି ଏ ଘର। ପ୍ରଧାନମନ୍ତ୍ରୀ ଆବାସ ମିଳିଛି, ମିଳିଛି ନା ମିଳିନାହିଁ ମୁଁ ଜାଣିପାରୁନି। ସେ ଚାଳ ଘର ତ ଅଛି, ଆଉ କଣ?
ଚାଳ ଘର ତ।
ଆଉ ସବୁ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଏଠି ତିଆରି ହେଇଛି। କେବଳ ବିଲ୍ଡିଂ ମୟ। ଏଇଟା ଆମର ବିକାଶ ପୁରୁଷ ଅଛନ୍ତି, ତାଙ୍କର ବିକାଶ ଚେଲା ବି ଅଛନ୍ତି, ପ୍ରିନ୍ସ ରାକେଶ ନାୟକ। ଏସବୁ ବିକାଶ କରିଦେଇଛନ୍ତି। ବିକାଶର ଆମେ ନଗ୍ନ ଚିତ୍ର ଆମ ଆପଣମାନଙ୍କୁ ଦେଖେଇବୁ। ସବୁ ଘର ଦେଖନ୍ତୁ, ସବୁ ଆବାସ। ଏଠି କୋଉଠି ବି ମାନେ ଚାଳ ଘର ଟିକେ ପାଇବେ ନାହିଁ, ଖାଲି ବିଲ୍ଡିଂ ମୟ। ଦେଖନ୍ତୁ, ଦେଖନ୍ତୁ, ଇଏ ଘର ହେଇଗଲାଣି ତ 5 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ ବିଜୁ ପକ୍କା ଘର ମିଳିଛି। ଆଉ ସେଇ ଗଙ୍ଗାଧର ଦାସଙ୍କର ଭଲ ଘରଟି ମିଳିଛି, ସେ ଆଗରୁ କରିଥିଲି। ଟୋଟାଲ ବିଲ୍ଡିଂ ମୟ ଏ ଗାଁ। ଏଠି ଅନୁସୂଚିତ ଜାତି ଅଛନ୍ତି ଆଉ ଏଠି ତେଣୁକରି ମାନେ ଅନୁସୂଚିତ ଜାତି ଅଛନ୍ତି ବୋଲି ବହୁତ ଦେଇଛନ୍ତି ବିଲ୍ଡିଂ। ସେ ବିଲ୍ଡିଂ ମାନେ ଲୋକମାନେ ବାଗେଇକି ଶାନ୍ତିରେ ଟିକେ ରହିଛନ୍ତି। ଟୋଟାଲ ଗାଁ ଦେଖେଇବି ଆପଣମାନଙ୍କୁ, ଟୋଟାଲ ଗାଁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ବହୁତ ଭଲ ଭଲ ମିଠା ମିଠା କମେଣ୍ଟ ଦିଅନ୍ତୁ, ସେୟାର ବି କରନ୍ତୁ, କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦୁର୍ନୀତିର ପର୍ଦ୍ଦାଫାଶ ହଉଛି। ଆପଣମାନେ ଭଲ କି ଦେଖନ୍ତୁ।
ଗଲା ଇଏ, ଆଉ ଗାଁର ଲୋକ ରହିବେନି।
ପ୍ରତ୍ୟେକ ଘର ବୁଲି ବୁଲି ଦେଖେଇବି କେତେଟା ଆବାସ ଆସିଛି, କେତେଟା ପ୍ରଧାନମନ୍ତ୍ରୀ ଆବାସ ଆସିଛି। ବିଜୁ ପକ୍କା ଘର ମୟ ଏଠି। ଇଏ ହେଲା ଗରିପୁର। କେବଳ ଅନୁସୂଚିତ ଜାତି ଅଛନ୍ତି ବୋଲି ଏମିତି ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର ମୟ ହେଇଯାଇଛି। ଇଏ ଏ ଗାଁ ଦେଖିବେ, ପଞ୍ଚାୟତର ଅନ୍ୟ ଗାଁ ଦେଖିବେ କି ଯୋଉମାନେ ଖଣ୍ଡାୟତ, ନାୟକ ଖଣ୍ଡାୟତ, ସେମାନଙ୍କ ଗାଁ ଦେଖିବେ, ସେଠି ଚାଳମୟକୁ ଏଠି ବିଲ୍ଡିଂ ମୟ। ଏଠି କେବଳ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସମୟ। ଆହୁରି ଆହୁରି ଆଗକୁ ଅଛି, ଆହୁରି ଅଛି ଘର। ବିଜୁ ପକ୍କା ଘର ଷ୍ଟିକର ଉଠେଇ ଦେଇଛନ୍ତି ବୋଧେ, ଜଣା ପଡୁନି। ଆପଣମାନେ ଦେଖି ଚାଲନ୍ତୁ ଏ ଘର ସବୁ, ଏ ଟୋଟାଲ ଆବାସ, ଟୋଟାଲ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଦିଟା ଯାକ ଏଠି ମିଳିଛି ଏ ଗାଁରେ। ଅଧିକ ପରିମାଣରେ ମିଳିଛି, ସେଥିପାଇଁ ଆପଣଙ୍କର ଭିଡ଼ିଓ ସୁନ୍ଦର ବି ଆଉ ଲାଗିବ। ପୁରା ବିଲ୍ଡିଂ ମୟ ଦେଖନ୍ତୁ, ପୁରା ବିଲ୍ଡିଂ ମୟ। ଏଠି କଣ ପାଇଁ ଏତେ ଅନ୍ୟାୟ କରାଯାଉଛି? କଣ ପାଇଁ? ଅନୁସୂଚିତ ଜାତି ଅଛନ୍ତି ବୋଲି ଏଠି ଅନ୍ୟାୟ କରାଯାଉଛି। ଏଠି ଖଣ୍ଡାୟତ ନାହାନ୍ତି ନା ଅନ୍ୟ କୌଣସି ଜାତି ନାହାନ୍ତି, ଏଠି କେବଳ ଅନୁସୂଚିତ ଜାତି ଅଛନ୍ତି, ସେଥିପାଇଁ ଏ ଭିଡ଼ିଓ ଏ ଘର ସବୁ ଦିଆଯାଇଛି, ସେମାନେ ଏମିତି ରୁହନ୍ତୁ। ଏଠି ଅନୁସୂଚିତ ଜାତି ଅଛନ୍ତି ବୋଲି ଘର ଦିଆଯାଉ ନାହିଁ। ଗାଁଟା ସାରା ଭିଡ଼ିଓ ଦେଖିଲେ କୌଣସି ଜାଗା ଗୋଟେ କୋଠା ଘର ଟିକେ ଦେଖାଯାଉ ନାହିଁ। ଏ ଗାଁକୁ ଘର ଆସୁନାହିଁ ନା କିମ୍ବା ଦିଆଯାଉନି। ଏ ଗାଁକୁ ଘର ଆସୁନାହିଁ କିମ୍ବା ଘର ଆସିଲାକୁ ସେମାନେ ଦଉନାହାନ୍ତି, ତାଙ୍କ ଜାତି ଭାଇଙ୍କି ଦେଇ ଦଉଛନ୍ତି। ଇଏ ବି ଘର ଦେଖନ୍ତୁ, ଇଏ ପୁରା ନଗ୍ନ ଚିତ୍ର, ଏ ଘର ଅବସ୍ଥା କଣ। କିନ୍ତୁ ଚୋର ଟାଉଟର ମାନେ ତାଙ୍କ ଘର ବାଗେଇ ଦଉଛନ୍ତି, ଜୁଆ ଖେଳି ଦଉଛନ୍ତି ପଇସା ଆଣି, କିନ୍ତୁ ସାଧାରଣ ଲୋକଟି ଘର ପାଉନି। ଏଇଟା ହେଲା ଗରିପୁର ବିକାଶ, ଏଇଟା ଭୂମିପତି ପଞ୍ଚାୟତର ବିକାଶ। ସେଇଟା ମାନେ ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି, ଗୋଟି ଗୋଟି କରି ଦେଖେଇଲି ଆମ ଗାଁକୁ କେତେଟା ଘର ପାଇଛନ୍ତି। ଟୋଟାଲ ଏଠି ଘର ହିଁ ମିଳିନାହିଁ, ତାହେଲେ ଘର ଯାଉଛି କୁଆଡ଼େ? ଘରକୁ କିଏ ନେଉଛି?
ସାରିଦିଏ, ସାରିଦିଏ।
ଏତିକି କହି ଆପଣମାନେ ସାମ୍ନାରେ ସବୁ ଭିଡ଼ିଓ ଆପଣମାନେ ଭଲସେ ଦେଖିବେ, ସେୟାର କରିବେ। ସେୟାର କରିବା ଦ୍ୱାରା ଆମମାନଙ୍କର ସାହସ ହେବ, ଆହୁରି ଉତ୍ସାହିତ କରିବେ ଯେ ଆମେମାନେ ଆଗକୁ ଆହୁରି କିଛି ଭଲ ଦେଖେଇବୁ ଆପଣମାନଙ୍କୁ। ନମସ୍କାର।